ପିଲେ, ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଇଂରାଜୀର ଲଫଲା ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଛୋଟ ଛୋଟ ଶବ୍ଦ ଓ ବାକ୍ୟ ମଧ୍ୟ ଲେଖିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ପିଲାମାନେ, ମାତ୍ରା ଗୁଡ଼ିକୁ ଲେଖି ଲେଖିକି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଓ ପାଠ ମନେ ରହେ। ତେଣୁ ଆସ ପିଲେ, ଏହାକୁ ଲେଖି ଲେଖିକି ପଢ଼ିବା ଓ ଅଭ୍ୟାସ କରିବା। ଅଭ୍ୟାସ କଲେ ପାଠ ଶୀଘ୍ର ମନେ ରହେ। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା। KLA କଲ କ୍ଲ।
KLA କଲ କ୍ଲ।
KHLA ଖଲ ଖଲ।
KHLA ଖଲ ଖଲ।
GLA ଗଲ ଗ୍ଲ।
GLA ଗଲ ଗ୍ଲ।
GHLA ଘଲ ଘଲ।
GHLA ଘଲ ଘଲ।
CHLA ଚଲ ଚଳ।
CHLA ଚଲ ଚଳ।
CHHLA ଛଲ ଛଳ।
CHHLA ଛଲ ଛଳ।
JLA ଜଲ ଜଲ।
JLA ଜଲ ଜଲ।
JHLA ଝଲ ଝଲ।
JHLA ଜଲ ଜଲ।
TLA ଟଲ ଟଲ।
TLA ଟଲ ଟଲ।
THLA ଠଲ ଠଲ।
THLA ଠଲ ଠଲ।
DLA dull dull.
DLA dull dull.
DHLA ଢଲ ଢଲ।
DHLA ଢଲ ଢଲ।
NLA ଅଣଲ ଅଣ।
NLA ଅଣଲ ଅଣ।
TLA ତଲ ତଲ।
DLA ତଲ ତଲ।
THLA ଥଲ ଥଲ।
THLA ଥଲ ଥଲ।
DLA ଦଲ ଦଲ।
DLA ଦଲ ଦଲ।
DHLA ଧଲ ଧଲ।
DHLA ଧଲ ଧଲ।
NLA ନଲ ନଲ।
NLA ନଲ ନଲ।
PLA ପଲ ପଲ।
PLA ପଲ ପଲ।
PHLA ଫଲ ଫଲ।
PHLA ଫଲ ଫଲ।
BLA ball ball.
BLA ball ball.
BHLA ଭଲ ଭଲ।
BHLA ଭଲ ଭଲ।
MLA mall mall.
MLA mall mall.
YLA ଜଲ ଜଲ।
YLA ଜଲ ଜଲ।
YLA Yellow Yellow.
YLA Yellow Yellow.
RLA ରଲ ରଲ।
RLA L L L।
LLA ଲଲ ଲଲ।
LLA L L।
LLA ଲଲ ଲଲ।
LLA L L।
SHLA ତାଲବେଶ ସଲ ସଲ।
SHLA ତାଲବେଶ ସଲ ସଲ।
SHLA ମୂର୍ଦ୍ଧନ୍ୟ ସ ସଲ ସଲ।
SHLA ମୂର୍ଦ୍ଧନ୍ୟ ସ ସଲ ସଲ।
SLA ଦନ୍ତ ସ ସଲ ସଲ।
SLA ଦନ୍ତ ସ ସଲ ସଲ।
HLA hall hall.
HLA hall hall.
KSHYLA ଖେଲ ଖେଲ।
KSHYLA ଖେଳ ଖେଳ।
ବର୍ତ୍ତମାନ ଆମେ ଇଂରାଜୀର ଲଫଲା ମାତ୍ରାର ସବୁ ଅକ୍ଷର ଶିଖିଲୁ, ବୁଝିଲୁ ଓ ପଢ଼ିଲୁ। ଏବେ ଆମେ ଲଫଲା ମାତ୍ରାର ଛୋଟ ଛୋଟ ଶବ୍ଦ ଓ ଛୋଟ ଛୋଟ ବାକ୍ୟ ପଢ଼ିବା, ଲେଖିବା ଓ ବୁଝିବା। ତେଣୁ ପିଲେ, ଏ ବାକ୍ୟ ଗୁଡ଼ିକୁ ଆସ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଏବଂ ସବୁଦିନ ଅଭ୍ୟାସ କରିବା। ତେଣୁ ଆସ ପିଲେ, ଏହାକୁ ମନ ଧ୍ୟାନ ଦେଇକି ପଢ଼ିବା ଓ ଅଭ୍ୟାସ କରିବା। SHUKLA Shukla. AMLA ଅମ୍ଳ। MLANA Mlan. KLIBA କ୍ଲିବ। GLANI ଗ୍ଲାନି। SHLAGHYA ଶ୍ଲାଘ୍ୟ। SHLOKA ଶ୍ଲୋକ। KLESHA କ୍ଲେଶ। SHLESHA ଶ୍ଲେଷ। GELHA ଗେହ୍ଲା। MALLA mall. GLOBA globe. PLETA plate.
Pluto Pluto. Gulma ଗୁଳ୍ମ। Alha ଆଲ୍ଲା। Talla Talla. Balla ball. Plabana Plabana. Apluta Apluta. Bhalluka ଭଲ୍ଲୁକ। Ashlila ଅଶ୍ଳୀଳ। Ullasa Ullasa. Amlana Amlan. Ballabha Ballabha. Jahlada ଜହ୍ଲାଦ। Pallaba Pallava. Prahlada Prahlad. ଆଚ୍ଛା ପିଲାମାନେ, ଆମେ ଇଂରାଜୀର ଲଫଲା ମାତ୍ରାର ସବୁ ଅକ୍ଷର ଶିଖିଲୁ, ମାତ୍ରା ଶିଖିଲୁ ଓ ଶବ୍ଦ ଶିଖିଲୁ। ତେଣୁ ପିଲେ, ଏହାକୁ ଧ୍ୟାନ ସହକାରେ ବୁଝିବ ଓ ପଢ଼ିବ, ମନ ଧ୍ୟାନ ଦେଇକରି ପଢ଼ିବ ଏବଂ ସବୁଦିନ ଅଭ୍ୟାସ କରିବ। Thank you.
Subscribe my YouTube channel.